ଆଖୁ ରସର ଉପକାର। ଆଖୁ ରସକୁ ଅଳ୍ପ ଗରମ କରି କିଛି ଲେମ୍ବୁ ଏବଂ ଅଦା ରସ ମିଶାଇ ପିଇବା ଦ୍ୱାରା ଗ୍ୟାସ୍ ଏବଂ ଅଦୃଶ୍ୟତା ଦୂର କରିବାରେ ସାହାଯ୍ୟ କରିଥାଏ। ଆଖୁକୁ ପୋଡ଼ିକି ଏହାକୁ ଚୋବାଇବା ଦ୍ୱାରା ଗଳା ଦରଜ ବା ସ୍ୱରଭଙ୍ଗ ଦୂର ହୋଇଥାଏ। ଆଖୁ ରସରେ ମହୁ ମିଶାଇ ପିଇବା ଦ୍ୱାରା ଶରୀରର ପିତ୍ତର ଉତ୍ତାପ ଦୂର ହୋଇଥାଏ। 5 ଗ୍ରାମ ଅଁଳା ରସ ଏବଂ 5 ଗ୍ରାମ ମହୁ ମିଶାଇ ପିଇଲେ ରକ୍ତହୀନତା ଭଲ ହୋଇପାରିବ। ପିରିୟଡ଼ ସମୟରେ ଶରୀରରେ ଜଳୁଥିବା ସେନ୍ସେସ୍ କମ୍ କରିଥାଏ। ଏନର୍ଜି ମିଳେ। ଆଖୁ ରସ ଗ୍ଲୁକୋଜର ପ୍ରାକୃତିକ ଉତ୍ସ ଅଟେ। ଏହା ପିଇଲେ ଶରୀରକୁ ତୁରନ୍ତ ଏନର୍ଜି ମିଳେ। ଦେହକୁ ହାଇଡ୍ରେଟ୍ କରେ। ଗରମ ଦିନରେ ଏହା ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ପାଚନକୁ ଉନ୍ନତ କରେ। ଆଖୁ ରସ ଲିଭରର କାର୍ଯ୍ୟକ୍ଷମତାକୁ ଉନ୍ନତ କରେ। ହୃଦୟକୁ ସୁସ୍ଥ ରଖେ। ଏଥିରେ ଥିବା ପୋଷକ ତତ୍ତ୍ୱ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆଖୁ ରସର ଉପକାର ବିଷୟରେ ଜାଣିଲେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଏମିତି ସର୍ଟ ଟାଇପ୍ର ଭିଡ଼ିଓ ଆପଣମାନେ ନିୟମିତ ଦେଖିବାକୁ ପାଇବେ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ। ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି ଏନ୍ଜୟ କରନ୍ତୁ।